ବର୍ତ୍ତମାନ ପୁରୁଣା ରୁମ୍ରୁ ଜିନିଷ ଆସିଯାଇଛି। ଖତରୋ କେ ଖିଲାଡ଼ି, ଖତରୋ କେ ଖିଲାଡ଼ି। ଡାଲମା ପଙ୍କକୁ ଆମେ ହାୟର କରିଛୁ ଆଜି। ସୋନୁ ଭାଇଙ୍କ ବାହାଘର ଡାଲମା ବାରାତ ଆଜି ମାସେ ହେଉଛି, ମାସେ ଖୁସିରେ।
ସମସ୍ତେ ୱିଶ କର ଏମିତି ମାସେ କଣ, ଏମିତି ସାରା 7 ଜନ୍ମ ପାଇଁ, 8 ଜନ୍ମ, 9 ଜନ୍ମ ପାଇଁ ରୁହନ୍ତୁ ସାଙ୍ଗରେ।
ଗୋଟିଏ ଜନ୍ମ କିଏ ଗୋଟିଏ ଜନ୍ମ 60 ବର୍ଷ ଯାଏଁ ବେଶୀ।
ଭାଉଜ ଦେଖୁଛନ୍ତି ବ୍ଲଗ ଗୋଟିଏ ଜନ୍ମରେ ତ ଟାୟାର୍ଡ ହେଇଯାଉଛ ଏମିତି। ହଉ ଛାଡ଼, କଣ କରିବ?
ସବୁବେଳେ ମୁଁ ରହିବ ଏକା।
ଏଇ ଶଳା।
କଣ କରିବନି ପଡିବ ଏଇଟା।
ନାଇଁ, ମୁଁ ଏଇଟା ପର୍ସନାଲି ପଠେଇବି ଭାଉଜଙ୍କୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ପାଖରେ ଅଛି ବାପି। ବାପି।
ୟେସ୍, ମୁଁ ବାପି। ଆଉ ଆମେ ନୂଆ ରୁମ୍ ନେଲୁ।
ମାନେ ନୂଆ ରୁମ୍ ତ ନେଲୁ, ବ୍ୟାଚଲର ହେବା କଣ ସତରେ ଏତେ ବଡ଼ ଭୁଲ?
ସତ କଥା ଭାଇ, ଆମେ ଯାହା ବି ଭିଡ଼ିଓ କରିଥିଲୁ, ବ୍ୟାଚଲର ହେବା କ'ଣ ଭୁଲ? ସତରେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରୁଛି, ବ୍ୟାଚଲର ହେବା କ'ଣ ଭୁଲ? ଆଉ ମାନେ ଏପଟେ ତ ଘର ମିଳିବା ମୁସ୍କିଲ।
ଏତେ ବ୍ୟାଚଲର ହେବା ଏତେ ଭୁଲ ଯେ ମାନେ ଆମେ 3 ମାସ ହେଲାଣି ଘର ଖୋଜୁଛେ, ଗୋଟେ ଘର ମିଳୁନଥିଲା। ଆମେ ଯେଉଁଠିକି ଯାଉଥିଲୁ, ଘର ଦେଖିଦେବେ, ରେଣ୍ଟ ବିଷୟରେ ସବୁ କଥା ହେଇଯିବା, ସବୁ ହେଇଯିବା, ତାପରେ ଯେତେବେଳେ ପଚାରିବେ କିଏ କିଏ ରହିବେ, ଆମେ କହିବୁ ଆମେମାନେ ରହିବୁ ବ୍ୟାଚଲର।
ପଳା।
ପଳା ଡାଇରେକ୍ଟ, ମାନେ ଶୋଧି ଦେଇଥାନ୍ତି 2 ଅକ୍ଷର 3 ଅକ୍ଷର ଲଗେଇ କିଛି ଲାଗିନଥାନ୍ତା।
ପଳା।
କିନ୍ତୁ ଯେଉଁ ବ୍ୟାଚଲର ନାଁ ଶୁଣିକି ତଡ଼ି ଦିଅନ୍ତି, ଭାରି ବାଧେ।
ଭାରି ଆଉ
ମାନେ ସେତିକିବେଳେ ଆମକୁ ଲାଗେ କି ଆମେ ଯେଉଁ ଭିଡ଼ିଓଟା ଆକ୍ଚୁଆଲି ଟାଇଟଲ୍ ଦେଇଥିଲୁ ଯେତେବେଳେ, ବ୍ୟାଚଲର ହେବା କ'ଣ ଭୁଲ?
ସେଇଟା ଆକ୍ଚୁଆଲି ଠିକ୍ ଥିଲା। ଆଉ ଆମେ ଗୋଟେ ଘର ଦେଖିବାକୁ ଯାଇଥିଲୁ, ଆମେ ସବୁ ବୁଲୁଥିଲୁ କଳିଙ୍ଗ ବିହାର ଭିତରେ, ହେଲା।
ବ୍ୟାଚଲର ହେବା ଭୁଲ।
ମାନେ ଦେଖିଲୁ ଗୋଟେ ଘରଟା, ଭଲ ଘରଟା ଦେଖାଯାଉଛି, ସୁନ୍ଦର ଘରଟା। ମୁଁ ଏଇ ଟୁଲେଟ୍ କର, ଟୁଲେଟ୍ ଚାଲ। ଆମେ ସେଇଠି ଗଲୁ, ଏମିତି ବୁଲିକି ପଳେଇ ଆସିଲୁ। ଏମିତି ପଚାରିଲୁ, କ'ଣ ବୁଲିକି ପଳେଇ ଆସିଲୁ?
ସେଇଠି ଲେଖା ହେଇଥିବ ତଳେ କି ଓନ୍ଲି ଫର୍ ଫ୍ୟାମିଲି।
ନାଇଁ, ଫ୍ୟାମିଲି, ଓନ୍ଲି ଫର୍ ଫ୍ୟାମିଲି ଲେଖା ହେଇଥିଲା।
Bachelor not allowed.
ତାପରେ ଲେଖା ହେଇଥିଲା ବ୍ୟାଚଲର ଷ୍ଟ୍ରିକ୍ଟଲି not allowed. କାହିଁକି ମୁଁ ବୁଝିପାରୁନି।
ମାନେ କାହିଁକି? ଆମର କ'ଣ ଅଛି? ଆମର ତ ଜିନିଷ ଅଳ୍ପ, ଖାଲି ଗଦି ଟିକେ, ତକିଆ ଟିକେ ରହିଲା, ଆମ ଡ୍ରେସ୍ ଟିକେ ରହିଲା, ଫ୍ରିଜ୍ଟେ ରହିଲା, କିଚେନ୍ର କିଛି ସାମାନ ରହିଲା।
ଏଇ ଦେଖିପାରୁଥିବେ, ଆମେ ତ ଏଇଠି ଶୋଇଛୁ କେମିତିଆ, ଆମକୁ ଯୋଉଠି ଆମେ ଟିକେ ଶୋଇପଡ଼ିବୁ, ଆଡ଼ଜଷ୍ଟ ଟିକେ ନାକୁ କରିବୁ।
ବର୍ତ୍ତମାନ ଆମେ ଅଛୁ ନୂଆ ରୁମ୍ରେ। ଏଇ ନୂଆ ରୁମ୍ ଖୋଜିବା ଭିତରେ 3 ମାସ ହେଲାଣି, ଭାରି ହଇରାଣ। ମାନେ ରୁମ୍ ମିଳିବା ଏତେ କଷ୍ଟ ବ୍ୟାଚଲରଙ୍କ ପାଇଁ, ଛାଡ଼। ତ ବର୍ତ୍ତମାନ ଆମର ନୂଆ ରୁମ୍ ପୁରା ରେଡ଼ି ହେଇଯାଇଛି, ଆମେ ଆସି ପକେଇକି ଏଠି ଶୋଇଛୁ। ଚାଲନ୍ତୁ, ପୁରା ବାହାରୁ ଦେଖେଇବି ରୁମ୍କୁ, ଭିତରେ କେତେଟା ରୁମ୍, କ'ଣ କ'ଣ ସବୁ। ଏବେ ତ କିଛି ସାମାନ ଆସିନି, ଖାଲି ଗଦି ତକିଆ ଆସିଛି। ବାକି ଲାଗୁଛି।
ଏସି ଆସିକି ଲାଗୁଛି।
ଆଉ ଏବେ ୱାଇଫାଇ ବି କନେକ୍ସନ୍ ଦିଆହେଉଛି ସେପଟେ। ହଁ।
ହଁ।
ତାପରେ ବାକି ସବୁ ଜିନିଷ ଆସିଲା ବେଳେ ଦେଖେଇବୁ। ବର୍ତ୍ତମାନ ଚାଲନ୍ତୁ ଦେଖେଇବା ଝରକାରେ ଆମର ଜାଲି ଲାଗିବ, ଯେହେତୁ ଏଠି ଚାରିପଟେ ଜଙ୍ଗଲ ଅଛି, ମଶା ପଶି ଆସି ଆମେ ଖାଇଦେବେ। ବାପିକି ବାପିକି ତେଲୁଣି ପୋକ ଭାରି ଭୟ।
ସୁରେଶ ଭାଇ ଆସିକି ପହଞ୍ଚିଗଲେଣି।
ସୁରେଶ ଭାଇ, ବାପିକି ତେଲୁଣି ପୋକ ଭାରି ଭୟ, ତେଣୁ ତେଲୁଣି ପୋକ ପାଇଁ କିଛି ବ୍ୟବସ୍ଥା କରାଯାଇଛି।
ନା ଭାଇ, ମୁଁ ନହେଲେ ଆସିବିନି ରୁମ୍।
ଭୂତ ବି ଅଛି, ଭୂତ ବି ଫ୍ରି।
ହୋମ ହେଲେ ତ ଭଲ। ଆମେ ଘରକୁ ଆସିଲା ମାନେ ଆମେ ଗୋଟେ ଶାନ୍ତି ରକ୍ଷା କରିବା ପାଇଁ ଗୋଟେ ହୋମଟା ଏଠି କରିଦେବା।
ଚାଲ।
ହଁ, ପୂଜା କରିଦେବା ଆମେ ଭଲସେ।
କଣ୍ଟା ମାରିଥିଲୁ କଟୁରୀ ଟେପ୍ ନେଟ୍ ଅଛି, ଯିବା ମାପିବା, କଟା ହବ ମଶା ପାଇଁ, ମଶାର ସୁରକ୍ଷା ପାଇଁ ଜାଲି ବାଡ଼ା ହବ ଦରକାର। ଚାଲ।
ଏଇ ତ ଆମ କାମ ଆଉ।
ଏ ତ କାମ, ନିତିଦିନିଆ କାମ, ଚାଲ।
ଚାଲ ଚାଲ ଚାଲ। ଦେଖନ୍ତୁ, ଟିକି ମଣିଷଟି ଏଡ଼ ବଡ଼ ଜାଲି ଧରିଛି। ଏପଟେ ଜାଲି ଫିଟିଂ କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ମଶା ମାଛି କେହି ନ ପଶିବେ। ମାପ ମାପି ଡିସ୍କସନ୍ ଚାଲିଛି। ଆଉ କ'ଣ କହିବା ଘରକୁ, ନୂଆ ଘରକୁ ନେଇକି?
ନୂଆ ଘର ଯୋଉ ଚେଞ୍ଜ ହେଉଥିଲା, ସେଦିନ ସାପ କାମୁଡ଼ି ଦେଇଥାନ୍ତା, ମରିଯାଇଥାନ୍ତି।
ସେ ଫୁଟେଜଟା ଏଇନା ପକେଇଦେବି ମୁଁ।
ହଁ, ମରିବାକୁ 2 ଦିନ ହୁଅନ୍ତାଣି, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ବଞ୍ଚିଗଲି।
ତମ ଚିହ୍ନା ପରିଚୟ କୋଉ ସାପ ଥିଲା?
ମୋ ପ୍ରଜାତିର ନା, ସେଥିପାଇଁ ବଞ୍ଚିଗଲା।
ତମେ ତାହେଲେ ରଣା ପ୍ରଜାତି?
ହଁ, ତମ୍ପ ପ୍ରଜାତି।
ତମ୍ପ ବାହାରିଥିଲା।
ହଁ, ଏ ପଇସା ଘର।
କଣ୍ଟା ଦଉନ, କଣ୍ଟା
କରିବାକୁ ପଡ଼ିବ, ନହେଲେ ସାଇଜରେ ମାରିବାକୁ।
କଣ୍ଟା ଦିଅ, ବ୍ଲେଡ୍ ବି ଆଣିଥା ହେଲା।
ବ୍ଲେଡ୍ ପରେ କଣ୍ଟାକେ ବାଡ଼େଇ ଦେଇକି।
ଦଉନ, କଣ୍ଟାଟା ଦଉନ।
ଗ୍ଲାସ୍ ଆସିଲା କଣ୍ଟା।
ଦିଅ ବିଜୁ।
ତଳଟା ମାରିଦେବୁ, ଧରିଛୁ ଉପରେ ସାଇଜରେ।
ସେଟା ଅଛି ରୁମ୍ରେ।
କୋଉ ଜାଗାରେ ଯିବ, କୋଉ ଜାଗାରେ ଯିବ, ବାସ୍।
ଦେଖି।
ଇଏ କ'ଣ ଡାଳରେ ସାହାଯ୍ୟ ଦେଇଛ?
ଆଉ କ'ଣ କରିବା, ମୁଁ 6 ଫୁଟ ଲୋକଟା ନା, ମୋ ହାତ ପାଇଲାନି।
ତମେ କାହିଁ ବସୁଛ? ସେ ସେମିତି ଦେଖାହେଉଛି, ବସିବା ଦରକାର ନାହିଁ। ଗୋଟେ ଜାଲି ଲାଗିଗଲା ଫାଇନାଲି। ଗୋଟେ ତ ଲାଗିଥିଲା ଏଇ ଫ୍ରଣ୍ଟରେ, ଏଇଟା ଆଜି ଲାଗିଲା। ସବୁ ବାଡ଼େଇ ଦେବା ଆଉ ନାଇଁ କି? ସବୁ ବାଡ଼େଇକି ସାରିଦେବା। ଏଠି କାହ୍ନା ଭାଇ ପୁରା ଫ୍ଲୋର୍ ସଫାସଫି କରିବାରେ ବ୍ୟସ୍ତ।
ତମ ପୁରା ଲାଗିଛ ଫ୍ଲୋର୍ ସଫା କରିବା ସକାଳୁ ନା?
ସକାଳୁ।
ସର୍ଫ ଫର୍ ମାରି ଘଷା ଘଷି କରି ସେ ଘର ପୁରା ସଫା କରି ବହୁତ ଅଳିଆ ହେଇ ପଡ଼ିଥିଲା।
ଭୂତ କାଲି ଜଣେ କହିଲା ଭୂତ ଅଛି।
ଆଉ ଘରଟା ବନ୍ଦ ଥିଲା ନା ବହୁତ ଦିନରୁ।
ଆଜି ରହିବା ଟି?
ହଁ, ଆଜି ରହିବା ନା। ଜିନିଷ ନେଇ ଆସିଛେ ସବୁ, ଗଦି ଫଦି ଏସି ଲାଗିଯାଇଛି, ରହିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ବାହାରୁ ଭିତର ଯାଏଁ ରୁମ୍ ଘର ସବୁ ଦେଖେଇବି। ଏପଟୁ ଆସିବେ, ଏଇଟା ହେଉଛି ଆମ ଘର। ଏଠି ଆମକୁ ଗୋଟେ ଆମ୍ବ ଗଛ, ଗୋଟେ ବେଲ ଗଛ ଆଉ ଗୋଟେ ସଜନା ଛୁଇଁ ଗଛ। ଶାଗ ତୋଳି ଖାଇବୁ, ଛୁଇଁ ହେଲେ ଖାଇବୁ, ଆମ୍ବ ଖାଇବୁ, ବେଲ ଖାଇବୁ, ସବୁ ଖାଇବୁ। ଏଇଟା ହେଉଛି ଆମର ପାର୍କିଂ, ଏପଟେ ବାଇକ୍ ରହିବ। ଏଇଟା ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର। ଏଇଠି ଆମର କାର୍ ବି ପାର୍କ ହେବ। ଚପଲଟା ଏଇଠି ଖୋଲିଦେବା ଯେହେତୁ ସଫା ହେଇଛି। ଯିବା। ଏଇଟା ହେଉଛି ସିଡ଼ି ଘର। ଏପଟେ ଗୋଟେ ଏଣ୍ଟ୍ରାନ୍ସ ଆଉ ସେପଟେ ଗୋଟେ ଏଣ୍ଟ୍ରାନ୍ସ ଅଛି, ସେଇଟା ଦିଆହେଇଛି। ଏଇଟା ଏଇପଟେ ଆମେ ପଶିବୁ, ସେପଟେ ଉପରକୁ ଯିବା ବାଟ ଆଉ ସେପଟେ। ଆଉ ଏଇଟା ହେଉଛି ହଲ୍। ପଶୁ ପଶୁ ଆମର ହଲ୍, ଏଇଟା ବଡ଼ ହଲ୍ଟା, ହଲ୍। ଏଇଠି ବେସିନ୍। ତ ଏଇଟା ଗୋଟେ ରୁମ୍, ଯେଉଁଟାକି ଆମେ ଅଫିସ୍ ରୁମ୍ କରିବୁ ଆମର। ହୋ, ଏସି ଲାଗିଯାଇଛି, ଦେଖିଲେ ଏଇ ରୁମ୍ଟା। ଦେନ୍ ପୁଣି ବାଟଟା ଦେଇଦେବା। ଏଇଟା ତ ହଲ୍। ଏପଟେ ପୁରା ନେଚରକୁ ଏନ୍ଜୟ କରିବୁ ଆମମାନେ। ଆଉ ଚାରିଆଡ଼େ ଖାଲି ଗଛପତ୍ର, ସେପଟେ କଣ୍ଟା ବାଡ଼ିଆ ହେଉଛି ଏଠି। ଚାଲୁ ଚାଲୁ। ଆଉ ଏଇଟା କିଚେନ୍। ଏଇଟା ସବୁ ସଫା ଜିନିଷ ଥୁଆ ହେଇଛି। ଆମ କିଚେନ୍ ଜିନିଷ ଆସିନି, ଆସିଲେ ଲଗା। ଏଇଠି ଆଣି ଆମେ ଗଦି ବଦି ପକେଇଛୁ ବର୍ତ୍ତମାନ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆଉ ଏଇଥିରେ ଗୋଟେ ବାଥରୁମ୍ ବି ଅଛି। ଏଇ ଯେଉଁ କଲର୍ ଏବେ ଦେଖୁଛନ୍ତି, ଘର ପୁରା ଏମିତି ହ୍ୱାଇଟ୍ କଲର୍ ଥିଲା। ଆମେ ଯେତେବେଳେ ମାନେ ଦେଖିବାକୁ ଆସିଥିଲୁ ଘର, ତ ପୁରା ହ୍ୱାଇଟ୍ ଟିକେ ଭଲ ଲାଗିଲାନି। ତେଣୁ ଆମେ ନିଜେ ନିଜେ ଆଣି ଆକୁ କଲର୍ କରିଛୁ। ଏ ଘର ଗୁଡ଼ା ନିଜେ କଲର୍ କରିଛୁ। ଏଇଟା ଏଇ କଲର୍ ଦିଆହେଇଛି। ଅଫିସଟା ଏମିତି ଟିକେ ଡାର୍କ ଗ୍ରୀନ୍ ଟାଇପ୍ର ରଖିଛୁ। ଆଉ ଏଠି ମ୍ୟାଟ୍ ବି ପଡ଼ିବ, ଗୋଟେ ଫ୍ଲୋର୍ ମ୍ୟାଟ୍। ତାପରେ ଲାଇଟିଂ କିଛି ହେବ। ଲାଇଟିଂ ହେଲା ପରେ ରୁମ୍ଟା ଦେଖିବାକୁ ସୁନ୍ଦର ଲାଗିବ। ସିଷ୍ଟମ୍ ବି ଏଇଠି ଥୁଆ ହେବ, ସେଇଟା ଆମେ ପରେ ଦେଖେଇବା। ଏବେ ଚାଲ ସେପଟେ କ'ଣ ଚାଲିଛି ଦେଖିବା। ଜିନିଷପତ୍ର ବି ଆସିନି, ଜିନିଷପତ୍ର ସବୁ ସାମାନ ପୁଣି ଆଣିଲା ବେଳେ ଦେଖିବା, ମଜାମସ୍ତି କରିବା। ଆଉ କ'ଣ, ଏଇ ତ ଜୀବନ, ଆଉ କ'ଣ। ଖତରୋ କେ ଖିଲାଡ଼ି, ଖତରୋ କେ ଖିଲାଡ଼ି।
କହିଲା ଗଟର କେ ଖିଲାଡ଼ି।
ହୁଁ।
ଗଟର କେ ଖିଲାଡ଼ି।
ଶଳା ଦେଖ, ସେଇ ଡାଳଟା ଆକ୍ଚୁଆଲି ସେପଟ ବୁଦାରେ ପୁରା ଲାଗିକି ରହୁଥିଲା, ତେଣୁକରି ଜନ୍ତୁ ଜନ୍ତା ଆସିବାର ସମ୍ଭାବନା ବହୁତ ହିଁ ଅଧିକା। ଟିକେ ଟିକେ ଖାଲି ସେଇ ଡାଳ ଗୁଡ଼ା ସଫା କରିଦେଲେ କ୍ଲିନ୍ ଲାଗିବ। ସେ ପୁଣି ଆଉଥରେ ଉଠିଯିବ, ବର୍ଷା ଦିନ ନା।
ନତକ ଅଛି।
ଏ ଦେଖି ଦେଖିକି।
ଆମ୍ବ ପତ୍ର ଅଭାବ ନାହିଁ।
ଆମ୍ବ ପତ୍ରକୁ ଆମ୍ବ ଫାମ୍ବ ଯେଉଁ ହବ ଗଛରେ, ବେଲ ସେପଟେ, ଏପଟେ ସଜନା ଶାଗ ଦେଖୁନ ସବୁ।
ଯାହା ଘରର ଦରକାର ଶୁଭ ଜିନିଷ।
ହାଁ।
ଘରର ଶୁଭ ଜିନିଷ ଯାହା ଦରକାର ଆଭେଲେବଲ୍।
ସବୁ ଅଛି।
ଚାରିପଟେ ଘରର ସବୁ ଶୁଭ ଜିନିଷ ଅଛି। ବେଲ ଗଛ, ଆମ୍ବ ଗଛ ଆଉ ପିଜୁଳି ଗଛ ଚାରିପଟେ ଅଛି।
ତାହେଲେ ହେଲା, ଆଉ କ'ଣ ଆଉ ଦରକାର ହେଲା? ଏଇଠି ଗୋଟେ ନିମ୍ବ ଗଛ ପୁଣି ଅଛି।
ହଁ, ନିମ୍ବ ଗଛ। ସେ ଘରର ଚାରିପଟ ଏନଭାରମେଣ୍ଟ ପୁରା clean, air clean.
Good morning ସାଙ୍ଗମାନେ। ପୁରା ଆଜି ନିଦରୁ ସକାଳୁ ସକାଳୁ ଜଲ୍ଦି ଉଠି ଯାଇଛୁ, କାରଣ ସବୁ ଜିନିଷ ବର୍ତ୍ତମାନ ଆସିବ। ଆଉ କାଲି ତ ଆମେ ଜିନିଷ କିଣାକିଣି କରିବାକୁ ଯାଇଥିଲୁ ରାତିରେ, ଭୀଷଣ ଜୋରେ ବର୍ଷା, ପୁରା ଗାଡ଼ି ପୁରା ବୁଡ଼ିକି ପୁରା ଯାଉଥାଏ ଆମର ଜିନିଷ ଆଣିବା ପାଇଁ।
ଭୟଙ୍କର ପାଣି, ଭୟଙ୍କର।
Shower shower.
ଗାଡ଼ି ତମର ସର୍ଭିସିଂ ଶୁଣୁ।
ପାଣି ଦେଖନ୍ତୁ, ପାଣି।
ପୁରା ନଦୀ ଅଧା ବୁଡ଼ିଲା ପୁରା।
ଆମ ଗାଡ଼ି ବୁଡ଼ି ଯାଇଛି।
ଅଧା ଚକା ପୁରା ବୁଡ଼ିଲା। ଦେଖ, ସେ ଯୋଉ ଅଟୋ ଲେବୁଲ ପାଣି, ଟଲି ବୁଡ଼ି ଯାଇଛି ରେ।
ପୁରା ଅଧା ବୁଡ଼ିଗଲାଣି ଗାଡ଼ି।
ଭୁବନେଶ୍ୱର ସେଫ୍ ନାହିଁ।
ଦେଖୁନାହାନ୍ତି, ରମ୍ବାଇ ଦେଖ, ରମ୍ବାଇ ଦେଖ ସେ ଗାଡ଼ି
କ୍ଲିୟର ହେଇଯାଇଛି।
ଚାଲ ଚାଲ ଚାଲ।
ବାଇକ୍ ଫାଇକ୍ ଆଉ କିଛି ସମୟ ପରେ ପୁରା ବୁଡ଼ିଯିବ।
ଏଇଟା ଗଡ଼ାଣିଟା ତ ନାଇଁ, ସବୁଠୁ ସମାନ ପୁଣି।
ଇଆଡ଼ୁ ପାଣି ମାଡ଼ିକି ଅଛି।
ଦେଖନ୍ତୁ, ପାଣି ହେଇଛି। ଆପଣ ଭାବୁଥିବେ ଆମେ ବାଲୁଗାଁ ଚିଲିକା ହେଇଛୁ, କିନ୍ତୁ ଏଇଟା ଭୁବନେଶ୍ୱର।
ପୋଖରୀ ଅଛି ଆଉ ସମୁଦ୍ର ଆଉ।
ଲହରୀ ଖେଳୁଛି ଆଉ ସି ବିଚ୍।
ପାଣି ମାରିଦେଲା, ପାଣି ମାରିଦେଲା, ପାଣି ମାରିଦେଲା।
ଗାଡ଼ି ଏ ଯୋଉ ପାଣି ପୁରା ଲହଡ଼ି ମାରୁଛି। ଦେଖ ଦେଖ, ସେପଟେ ଦେଖ, ଲହଡ଼ି ମାରୁଛି। କାହିଁ ଯିବା ସମୁଦ୍ର ଆଉ?
ଏଇଠି ତ ଏ ଗାଡ଼ି ରଖି ଗାଧେଇବା କି?
ପହଁରିଆ।
ପୁରା ଟାୟାର ଫାୟାର ଧରିକି ଏ ଆଇଲା, ପାଣି ପଳେଇଥିବ।
ବ୍ୟସ୍ତତା ଭିତରେ ଜିନିଷ କ'ଣ କ'ଣ ଆସିଲା, ମାନେ କିଣିଲା ବେଳେ ଭିଡ଼ିଓ କରିହେଲାନି। ବର୍ତ୍ତମାନ ଆମର ଆସିଛି ଆଜି ଗୋଟେ ଫ୍ଲୋର୍ ମ୍ୟାଟ୍, ଯେଉଁଟାକି ପଡ଼ିବ ଆମର ଏଡ଼ିଟିଂ ହଲ୍ରେ, ଯେଉଁଟା ସିଷ୍ଟମ୍ ଯେଉଁଠି ରହିବ ସେଠି ପଡ଼ିବ। ଦିଦି ହେରିକା ସବୁ ଗୋଟେ ପକାଉଛନ୍ତି।
ସୋଫା ବି ଆସିଯାଇଛି, ଆଉ ଯାଅ ଦେଖିଦିଅ ସୋଫା ମ୍ୟାଟ୍।
ସବୁ ଜିନିଷ ଧୀରେ ଧୀରେ ଆସୁଛି।
ୟେସ୍।
ସବୁ ଗୁଡୁ ସକାଳୁ ବିସ୍କୁଟ ପାଣି ଖାଇଲାଣି, କାରଣ ଆଜି ପେଟରେ ଓଦାକନା ଦେଇ କାମ କରିବାକୁ ପଡ଼ିବ।
ଆଉ ମୁଁ ମଇଳା ଗଞ୍ଜି ପିନ୍ଧିଛି ଜାଣିକି, କାହିଁକିନା ଆଜି ମଇଳା ହବ ସବୁ ଗଞ୍ଜି।
ହଁ, ଆମେ କେହି ଗାଧେଇନୁ, ମଇଳା ଗଞ୍ଜି ପିନ୍ଧିଛୁ, କାରଣ ଜିନିଷ ସିଫ୍ଟିଂ ହେବ, ମଇଳା ହେବ, ସବୁ ହେବ।
ସେଥିପାଇଁ ପିନ୍ଧିଛୁ। ବର୍ତ୍ତମାନ ବାହାରିବୁ, ଏପଟେ ଟିକେ କାର୍ପେଟ୍ ପଡ଼ୁଛି, ପକେଇ ଦେଇକି ଯିବୁ, ଜିନିଷ ନେଇକି ଆସିବୁ।
ଜିନିଷ ସେପଟୁ ଆସିବ। ସେପଟୁ ପୁଣି ଆସୁଛି ଆମର ସିଷ୍ଟମ୍ ଟେବୁଲ, କବର୍ଡ଼।
ଆସୁଛି, କବର୍ଡ଼ ଆସୁଛି, ତାକୁ ପୁଣି ଟିକେ ଅନଲୋଡ଼ ହବ। ବହୁତ ସାରା କାମ ଆଜି ଅଛି, ପୁରା ବିଜି ସିଡ୍ୟୁଲ୍ ଆମର।
ସବୁ ଜିନିଷ ତ ଦେଖିବେ ଆପଣମାନେ, ଆଉ କୋଉଠି କ'ଣ ସେଟ୍ ହେଇକି ରହୁଛି।
ଆଉ ଆଗକୁ ଦେଖିବେ, ବାପି ଗୋଟେ ହସୁଛି।
ତୁ ଅଳିଆରେ କାହିଁ ବଇଛୁ? ଏପଟକୁ ଆସ।
ନାଇଁ, ମୁଁ ବାହାରୁଥିଲି ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି। ମୁଁ ବି ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ଚାଲ।
ତୁ ତ ଆଗରୁ ମଇଳା।
ଚାଲ, ବର୍ତ୍ତମାନ ସେପଟକୁ ଯିବା, କାର୍ପେଟ୍ ବାର୍ପେଟ୍ ପକେଇବା।
ମାଉଦିରେ ବିସ୍କେଟ୍ ଖାଇବି।
ତ ସର୍ଫ, ବ୍ଲିଚିଂ, ଏସିଡ୍ ସେଠି ଥୁଆ ହେଇଛି, ତୁ ବିସ୍କୁଟ ଏଠି ରଖିକି ଖାଉଛୁ।
କ'ଣ କରିବା ଯେ, ଆମର ତ ବର୍ତ୍ତମାନ ରୁମ୍ ଫୁମ୍ ସେଟିଂ ହେଇନି। ଆଉ ଏ ଭାଇ ବିସ୍କୁଟଟା ପିମ୍ପୁଡ଼ି ହେଇଥିଲା, ବାହାରେ ତାକୁ ନେଇକି ଖରାରେ ରଖିକି ଶୁଖେଇକି ଆଣିକି ଖାଉଛି।
ରେଡ଼ି।
ନଷ୍ଟ କରିବା ନା ଖାଇବା।
କାଲି ଯେଉଁ ବର୍ଷା, ଗାଡ଼ି ଫାଡ଼ି ବୁଡ଼ି ଯାଉଥାଏ। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଆଉ କିଣା କିଣିର କିଛି ଭିଡ଼ିଓ ହେଇପାରୁନି ଆଉ।
ଅଲଗା ଅଲଗା। ହେଇପାରିଲାନି, ବର୍ଷା ଜୋର ହଉଥିଲା ନା।
ये है सोफा, सोफा इधर पड़ गया है। ସୋଫାଟା ଆସିକି ସକାଳୁ ପହଞ୍ଚି ଯାଇଛି, ଯେହେତୁ ମୁଁ ଉଠିନଥିଲି, ସେ ଆସିକି ଥୋଇ ଦେଇକି ପଳେଇଛନ୍ତି ଗାଡ଼ିରେ। ହଉ। ମପା ମପି ଚାଲିଛି, ରୁମ୍ ସେ ଅନୁସାରେ କଟା ହେଇକି ପଡ଼ିବ ଆଉ। ହୁଁ, ଧରୁଛି ଶୁଣୁ।
ଲମ୍ବ କଣ?
ଗୋଟେ ସିରିୟସ୍ କାମ ଚାଲିଛି, ଗୋଟେ ସିରିୟସ୍।
ମାପ ଚୁପର କଥା ଟିକେ ଏପଟ ସେପଟ ହେଲେ ଭଲ।
ବର୍ତ୍ତମାନ ମ୍ୟାଟ୍ ପୁରା କଟାକଟି ସାଇଜ୍ରେ ହେଇକି ଯେମିତି ଯାହା ପକାଇବା କଥା ହେଇଯାଇଛି। ଏଠି ଯେହେତୁ ଆମର କବାଟଟା ଏଇଠି ବାଜୁଛି, ତେଣୁକରି ପୁରା ଟାଇଟ୍ ଅଛି, ତେଣୁକରି ଏଇଟା ଟିକେ କାଟିବାକୁ ପଡ଼ିଲା ଆମମାନଙ୍କୁ। ଏଠି ଦେଖନ୍ତୁ, ପୁରା ଟାଇଟ୍ ଅଛି କବାଟଟା। ଏଠି ଟିକେ ସାଇଜ୍ରେ କାଟିବାକୁ ପଡ଼ିଲା, ମନ ଦୁଃଖ ହେଉଛି, ନହେଲେ ପୁରା ଯଦି ଲାଗିଥାନ୍ତା ଭଲ ଲାଗିଥାନ୍ତା। ବର୍ତ୍ତମାନ ଅଠା ମରାମରି କାର୍ଯ୍ୟକ୍ରମ। ବାପି ଦେହରେ ଆଜି ଅଠା ବୋଳା ହେବ।
ଏଇଟା ପୁଣି ବୁରା ହବ, ରୋଲ ହବ। ଆଗ ଅଠା ଲାଗିବ, ଆଗ ଅଠା ଲାଗିବ, ଏଇଠି ଶୁଖିବ। ଏଇଟା ଶୁଖିବ ଦରକାର ନାହିଁ।
ଶୁଖିଯିବ, ତାପରେ ମାରିକି
ମାରିବ।
ସେଥିରେ ବି ଅଠା ମରା ହବ ନା?
ହଁ।
ଆଉ ଗୋଟେ ଅଠା ଆଣିଦେବା।
ଏଇଟା ପୁରା ମାରିବୁନୁ।
ଛାଡ଼ିଦେ, ଛାଡ଼ିଦେ।
ପୁରା ବର୍ଡ଼ରରେ ମରା ହେଇଥାନ୍ତା। ଗୋଟେ ପଟ ସାଇଡ଼୍ ପୁରା ଫିକ୍ସ।
ଏଥିରେ ଲାଗିଯାଇଛି, ଛାଡ଼ୁନି।
ଗୋଟେ ପଟ ସାଇଡ଼୍ ପୁରା ଫିକ୍ସ, ବାକି ଏପଟଟା ରହିଲା। ବର୍ତ୍ତମାନ ଆମ କବର୍ଡ଼ ଆସିକି ପହଞ୍ଚି ଯାଇଛି। ଧୀରେ ଧୀରେ ହାଉଲେ।
ଆଉ ଟିକେ ନେବା।
ହଁ, ତୁ ଟିକେ ନେଇ।
ଆମେ ଠିଆ କର, ବୁଲିବା ଟିକେ। ବାସ୍।
କେମିତି ବୁଲିବ?
ଟେକି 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 ଟେକି।
ଏଇଟା ଆମେ ଟିକେ
ତଳକୁ କହୁନ, ମୁଁ ତ ଧରୁଛି। ବାସ୍, ଆଗେ ଝାଡ଼ ସାଇଜ।
ଚାଲ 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 ଚାଲ। ସେଇଟା କ'ଣ ଗୋଟେ ଚିହ୍ନ ବସିଗଲାଣି।
କୋଉଠି?
ସେଇଠି।
ହଁ, ଏଇଟା ପକେଇ ଦେଇଛ।
ନା, ଦେଇନି।
ରହୁଛି ଏପଟଟା ଯେମିତି ରହୁଛି, ବଙ୍କା ହେଇଯାଉଛି।
ପୁରା ପକେଇ ଦିଅ, ମୁଁ ସାଇଜ କରିଦେବା, କିଛି ଅସୁବିଧା ନାହିଁ।
ଚାଲ, ଚାଲ।
ହଁ ଭାଇ, ଫାଇନାଲି ମ୍ୟାଟ୍ ପୁରା ଫିକ୍ସ।
ରେଡ଼ି, କବର୍ଡ଼ ରେଡ଼ି, ଟେବୁଲ ଟାଣି ପକେଇଦେବା। କାମ ସରିନି ଆହୁରି, ବହୁତ ଜିନିଷ ଆଣିବାର ବାକି ଅଛି ଆଜି। ଆସିଲା, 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 ବାହାରିଲା, ବାହାରିଲା, ବାହାରିଲା।
କଣ କରୁଛ?
ଗୋଡ଼ ଚିପି ହେଇଗଲାଣି ସେପଟେ ତାର। ଏ ବାପି ଠେଲିଦେଲା, ଏଇଟା କି କାମ କରୁଛି?
ସେଟିଂରେ ଆସିଛି।
ରେଡି। କଣ କିରେ ହସୁଛୁ? ଓ ବର୍ତ୍ତମାନ ଆମେ ଆସିଛୁ ପୁରୁଣା ଘର ଟିକି, ଆମ ରୁମ୍ ଟିକି ସବୁ ଜିନିଷପତ୍ର ନବୁ, ସଜାଡ଼ୁଛୁ। ଦେଖନ୍ତୁ ଘର ଆମର କେମିତି ଅଳିଆ ହେଇ ପଡ଼ିଛି, ପୁରୁଣା ରୁମ୍।
ଅପରିଷ୍କାର ହେଇକି ଅଛି, ବର୍ତ୍ତମାନ ସଜାସଜି ହେଇଯିବ। ଆଉ ରୁମ୍କୁ ଦେଖିବେ ଗଲେ।
ହଁ।
ନୂଆ ରୁମ୍ ଦେଖେଇଛନ୍ତି, ଦେଖିନି?
ନୂଆ ରୁମ୍ ଦେଖେଇଛନ୍ତି।
ମୁଁ ଦେଖିନି ପର୍ଯ୍ୟନ୍ତ, ବହୁତ ଲେଟ୍ ଅଛି ସବୁ ପଚାରେ।
ଦିବ୍ୟକୁ ଆଜି କେତେଟା ତାର ପୁରୁଣା ଚଡ଼ି ମିଳିଛି?
ଭାଇ, 5-6ଟା ଚଢ଼ି ଉଦ୍ଭାବନ ହେଲା।
ଆବିଷ୍କାର।
ଆବିଷ୍କାର ହେଲା।
ଆବିଷ୍କାର ହେଲା। ଏମିତି ଆହୁରି କେତେ କ'ଣ ନୂଆ ନୂଆ ଜିନିଷ ମିଳିବ। ଓହ, ଏଇ ଯେଉଁ ଅଳିଆ ବଢ଼ିଆ ଲାଗୁଛି। କେତେ ଜିନିଷ ଆମେ ରଖିଥିଲେ ଜଣା ପଡ଼ୁନଥିଲା ନା?
ସେ ସାଇଜ୍ କରି ରଖାଯାଇଥିଲା ନା, ସେଥିଲାଗି ଜଣା ପଡ଼ିଲା। ମୁଁ ଦେଖୁଛି ତ ତାସ କେତେଟା ଅଛି ଦେଖ। ଇଏ ଗୋଟେ ଗୋଟେ କାଟା, ଇଏ ଗୋଟେ ରଙ୍ଗ ବେରଙ୍ଗ, ଇଏ ଗୋଟେ କାଟା।
ଆହୁରି ସେପଟ ରୁମ୍ରେ ଅଛି ପୁଣି।
ଇଏ ଇଏ ଗୋଟେ କାଟା, 1, 2, 3, 4, 5, ଇଏ 6, ଇଏ 7, ଆଉ 2ଟା ଏଇ
ତାସ ଘର କରିବାକୁ ଯାଉଛନ୍ତି।
ଆଉ ପୁଣି ସେପଟ ରୁମ୍ରେ ଅଛି ଦୁଇ ତିନିଟା।
ମାନେ ତାସର ତାଜମହଲ ବନା ହବ।
ଚାଲ। ବର୍ତ୍ତମାନ ପୁରୁଣା ରୁମ୍ରେ ଆମେମାନେ ସବୁ ପେଟିରେ ପ୍ୟାକିଂ ଚାଲିଛି, ସବୁ ଜିନିଷପତ୍ର ଅଳିଆରେ ବସିଛୁ। ଆଉ କ'ଣ କହିପାରିବା ଅପି, କ'ଣ କରିବା?
କରିବା ଗୋଟେ ଷ୍ଟାର୍ଟ କାମ ମୁଖରୁ ଗୋଟେ ଗୀତ ଷ୍ଟାର୍ଟ କରିଦେଲେ ଆମକୁ ଆଉ ବୋରିଂ ଲାଗିବନି କାମ କଲାବେଳେ।
ସୋମୁ ଡାକୁ ଗୀତ, ସୋମୁ।
ସୋମ ଆସେ।
ମୁଁ ଏ ପେଟିରେ ବାଜା ବଜେଇ।
ମୋ ପାଇଁ ପେଟିରେ ବାଜା ବଜେଇବ, ତୁ ଗୋଟେ ଗୀତ ବୋଲ।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ବଇଁଶୀ ସୁର, ମିଠା ଲାଗେ କେଳି କଦମ୍ବ ମୂଳେ ଲୋ, ମିଠା ମିଠା ବଂଶୀ ସ୍ୱର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ, ମିଠା ଲାଗେ କେଳି କଦମ୍ବ ମୂଳେ ଲୋ, ମିଠା ମିଠା ବଂଶୀ ସ୍ୱର। ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଚିରି ଚିରି ଯିବୁ ଶ୍ରୀମନ୍ଦିରକୁ, ଚିରି ଚିରି ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି।
ବନ୍ଧୁ, ଆମ ଭାଇ କିଏ ମାଷ୍ଟ୍ରେ, ମାଷ୍ଟ୍ରେ, ଜୟ ଜଗନ୍ନାଥ।
ସେ ଯୋଉ ରିଆକ୍ସନଟା ଟିକେ।
ଦେଖନ୍ତୁ, ଆମେ ମଗେଇଛୁ କାମ କରିବା ପାଇଁ ଜଣକୁ, ଡାଲମା ପଙ୍କକୁ ଆମେ ହାୟାର କରିଛୁ ଆଜି।
ଭାଉଜ ବହୁତ କଷ୍ଟରେ ଛାଡ଼ିଛନ୍ତି, ବହୁତ ରିକ୍ୱେଷ୍ଟ କଲା ପରେ।
ନା।
ନାଇଁ, କଣ ମିଛ କଥା କଣ? ଆଜି ସୋନୁ ବାହାଘରକୁ ମାସେ ହେଉଛି।
ସୋନୁ ଭାଇଙ୍କ ବାହାଘର ଡାଲମାସ ବାରାତ ଆଜି ମାସେ ହେଉଛି, ମାସେ ଖୁସିରେ।
ସମସ୍ତେ ୱିଶ କର, ଏମିତି ମାସେ କଣ, ଏମିତି ସାରା 7 ଜନ୍ମ ପାଇଁ, 8 ଜନ୍ମ, 9 ଜନ୍ମ ପାଇଁ ରୁହନ୍ତୁ ସାଙ୍ଗ।
ଗୋଟିଏ ଜନ୍ମ କିଏ, ଗୋଟିଏ ଗୋଟିଏ ଜନ୍ମ 60 ବର୍ଷ ଯାଏଁ ବେଶୀ।
ଭାଉଜ ଦେଖୁଛ ଟିକେ ବ୍ଲଗ, ଗୋଟେ ଜନ୍ମରେ ତ ଟାୟାର୍ଡ ହେଇଯାଉଛ ଏମିତି। ହଉ ଛାଡ଼, କଣ କରିବ?
ସବୁବେଳେ ମୁଁ ରହିବ ଏକା।
ଏଇ ଶଳା।
କଣ କରିବନି, ପଡିବ ଏଇଟା।
ନାଇଁ, ମୁଁ ଏଇଟା ପର୍ସନାଲି ପଠେଇବି ଭାଉଜଙ୍କୁ।
ଗପୁଛ, କରୁନ କାମ।
ହଁ, ଚାଲିଛି କାମ ଚାଲିଛି।
ଭାଇ, ଏ ଭଗବାନ, ଏ ବଞ୍ଚି, ଏ କିଏ ଅଛି? ଏ କଣ ହଉଛି?
ସୁରେଶ ଫ୍ରିଜ।
କରୁନ ଏଠି କଣ ଜାଣି ହଉନି?
ଏଇଟା ପେଟି ପୁରା ରେଡି କରିଦେଲେ।
କଣ ଗୋଟେ ଫଟୋ ପେଟିକି 5 ଜଣ ଲାଗିଛ?
ଆରେ।
ଚାଲ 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 ଭାଇ।
ଟମାଟର ବଡ଼ି ମଜେଦାର ଚିନ୍ ଚପାକ ଡମ୍ ଡମ୍।
ବର୍ତ୍ତମାନ ପୁରୁଣା ରୁମ୍ରୁ ଜିନିଷ ଆସିଯାଇଛି, ଆଉ ସମୟ ହେଲାନି ଗାଡ଼ିରେ ଲୋଡ୍ କଲାକୁ।
କ୍ୟାରେଣ୍ଟ ଛାଡ଼ିଦିଅ।
ନୂଆ ରୁମ୍ରେ ସବୁ ଅନଲୋଡ଼ ହେଉଛି। ସେଇଟା ସେ ଘରକୁ ନାଳୁ ଇଏ ରୁମ୍କୁ ନିଅ, ଷ୍ଟୁଡ଼ିଓ ଚେୟାର ନିଅ। ଷ୍ଟାଣ୍ଡ ଆସିଛି ନା? ଷ୍ଟାଣ୍ଡ ଆଗ ଆସିଛି।
ଶୁଆଇ ଦିଅ, ଶୁଆଇ ଦିଅ, ତଳୁ ଧର।
ଏଇ କପର ଉପରେ ହାତ ମାରନି।
ଡାଉନ୍ କର, ହାଉଲେ ହାଉଲେ।
ଜାଲି ଉପରେ ପ୍ରେସର ଦବନି, କଣ ଭାଙ୍ଗିଯିବ କପର ତାର।
ରୋ ରୋ, ଧରିବେ, ଡାଲମା ଧରିବେ।
ଆଉ ଟିକେ ତ ଛାଡୁନି।
କୋଉଠି କହିଲ ଭାଇ?
ମାଗୁଛି।
ଅଛି ଭାଇ।
ନାଇଁ, ତଳ ହେଇଯାଇଛି।
ଆଉ ନାହିଁ ଭାଇ, ଆରେ ଯିବ ଯିବ।
ଦିଅ ଦିଅ ଦିଅ, ଯିବ।
ଭାଇ ହେଲା, ଦେଖିଲ।
ବାସ୍।
ହେଲା।
ସେପଟଟା ପଡି ଯାଇଥିଲା ପଛ।
ଫ୍ରିଜ୍ ବୁଲାନି, ଷ୍ଟାଣ୍ଡ ବୁଲା ଭାଇ, ଫ୍ରିଜ୍ ବୁଲାନି, ଷ୍ଟାଣ୍ଡ ବୁଲେଇକି ରଖ। ହଁ। ଭାରି ହାଲିଆ। ବାପି।
ହଁ।
କ'ଣ ପୁରା ଟାୟାର୍ଡ?
ର, ର, ତୁ କହନି କିଛି, ମୁଁ କହିଦେଉଛି। ପୁରା ପୁରି ଟାୟାର୍ଡ, ସେଇଥିପାଇଁ ମୁଁ ପୁରା ଆସିଛି ଏଠି ଶୋଇବି। ଏଇ ଦେଖ, ସବୁ ଜିନିଷ ଆମର ସେଟିଂ ହେଇଗଲା। ଆମେ ହେଲାଣି, ଶୋଇବୁ।
ସବୁ ପରାପରି ହେଲାଣି, ଆମେ ଶୋଇବୁ ଏବେ ଆଉ।
ଆଉ ସେଇଠି ସବୁ ଦେଖନ୍ତୁ, ସବୁ ଆସିଗଲା ବେଶୀ ବେଶୀ।
ସିଷ୍ଟମ୍ ଫିଷ୍ଟମ୍ ଏଠି ଲାଗିଯାଇଛି। ଆହୁରି ବି ଜିନିଷ କିଛି ଫିକ୍ସ ହବ, କିନ୍ତୁ ଆଜି ଆଉ କରିହେବନି କିଛି।
ଫିକ୍ସ ହବ, ବହୁତ ସାରା ଅଛି। ସେଇଟା ଆସିଲେ ତ ଦେଖିବେ। ହଁ, ତାପରେ ଆଉ ଗୋଟେ କଥା ବି, ଆଉ ଗୋଟେ ଘରର ପୂଜା ବ୍ଲଗ୍ଟା ବି ଆସିବ।
ଆଜି ଜିନିଷ ସବୁ ସିଫ୍ଟ ହେଇଗଲା, ଆଜି ସବୁ ସେଟିଂ ହେଇଗଲା, ବ୍ଲଗ୍ ଆସିବ।
ପୂଜା ବ୍ଲଗ୍ଟା ବି ଆସିବ, ତ ସେଇଥିପାଇଁ ଟିକେ ୱେଟ୍ କରନ୍ତୁ।
ତତେ ନିଦ ଲାଗୁନି?
ନିଦ ତ ଲାଗିଲେ ଭାଇ, ମୁଁ ପଡ଼ିବି ମାନେ ଶୋଇବି।
କାହ୍ନା ଏବେ ପୁରା ଟାୟାର୍ଡ। କୀର୍ତ୍ତି କିନ୍ତୁ ଟାୟାର୍ଡ ହେଇ କାମ କରୁଛି। ଆଉ ମାନିବାକୁ ପଡ଼ିବ ପିଲାର ଡେଡିକେସନ୍।
ଏ ସୁରେଶ ଭାଇ, କ'ଣ କି ଭାଇ, ପୁରା ଟାୟାର୍ଡ ନା?
ବାପି ମୋ ପାଖରେ ଶୋଇବ ନା ନାଇଁ?
ବାପିର ବାପି, ତମେ, ମୁଁ, ଆମେ ଶୋଇବା।
ନ ଶୋଇବ ତାହେଲେ ମୁଁ କଥା ହେବିନି।
ଏପଟେ ଦିବ୍ୟ ଶୋଇବ, ଏଠି ଗୁଡ୍ଡୁ ଶୋଇବ, ଏଠି କୀର୍ତ୍ତି ଶୋଇବ। ସୁରେଶ ଭାଇ ସେଠି, ସୁରେଶ ଭାଇ ତାଙ୍କର ସେଠି ଗୋଟେ ଜାଗା କିଣି ଦେଇଛନ୍ତି। ହଁ।
ଗୋଟିଏ ଟଙ୍କା ଏଇ ଜାଗାଟା।
Tata, bye bye, good night. Video ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ବ୍ଲଗ୍କୁ। ଆଉ ବାପି ଯେମିତି କହିଲା, ପୂଜା ବ୍ଲଗ୍ ତ ଆସିବ କାଲି, ପୂଜା ହେବ ସକାଳୁ ଉଠିଲେ ଆମେ ଦେଖିବା ତାପରେ। ଆଉ ଚାଲନ୍ତୁ, tata, bye bye, next blog wait କରନ୍ତୁ। ରହିଲି, ନମସ୍କାର।